କୃଷ୍ଣ ଯୁବ କମିଟିର ସମସ୍ତ ଭାଇମାନଙ୍କୁ ବିଶେଷ ଅନୁରୋଧ, ଆମର ଅତିଥି ଯେଉଁ ଆସିଛନ୍ତି ତାଙ୍କର ଚର୍ଚ୍ଚା କରିବା। ସମସ୍ତ ଭାଇ ମଞ୍ଚ ଉପରକୁ ଆସନ୍ତୁ। ଆମର ମୁଖ୍ୟ ଅତିଥି ଯେଉଁ ସାର୍ମାନେ ଆସିଛନ୍ତି, ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିବେ। ସନ୍ତୋଷ କୁମାର ଉଦାବା ଆମର ମୁଖ୍ୟ ଅତିଥି ଅକ୍ଷୟ କୁମାର ପ୍ରଧାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିବେ। ସମ୍ମାନୀୟ ଆମ ପୁରୁଣାଡିହ ସାହିର ଗ୍ରାମବାସୀ ବୃନ୍ଦ ତଥା ଆଜି ନିଦ୍ରିତ ରଜନୀର ଏହି ଜାଗ୍ରତ ଜନତା ଦର୍ଶକ ବନ୍ଧୁ ଏବଂ ପେଣ୍ଡାଲ ଚତୁଃପାର୍ଶ୍ୱରେ ବସିଥିବା ମା ଭଉଣୀ ଏବଂ କୁନାକୁନି ଭାଇ ଭଉଣୀମାନଙ୍କୁ, ଆମର ଯେଉଁ ଅତିଥି, ମଞ୍ଚାସୀନ ଅତିଥିମାନଙ୍କୁ ଓମ୍ ଶ୍ରୀ ଶ୍ରୀ ରାଧାକୃଷ୍ଣ ତାଙ୍କର ଚଲାପଥରେ କୁସୁମ ପୁଷ୍ପ ବୃଷ୍ଟି କରିବେ। ଅନୁରୋଧ କରିବି ଆମ ଗ୍ରାମ ସଭାପତି ଶ୍ରୀଯୁକ୍ତ ସଦାଶିବ ନାୟକ, ସେ ଆମ ଗ୍ରାମ ବିଷୟରେ ଏବଂ ଯେଉଁ ଯୁବ ସମାଜ ପ୍ରତି ତାଙ୍କର କିଛି ବକ୍ତବ୍ୟ ଦେବେ।
ଓମ୍ ନମୋ ରାଧାକୃଷ୍ଣାୟ। ଆଜି ଏହି ରାଧାକୃଷ୍ଣ ରାସ ଉତ୍ସବ ଉପଲକ୍ଷେ ଏହି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ଏହି ରାସ ଉତ୍ସବ ଉପଭୋଗ କରିବାକୁ ଆସିଥିବା ସମସ୍ତ ଦୂରଦେଶରୁ ଛୁଟି ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଏହି ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ବର୍ଷ ଭଳି ଆମର ଏଇ ପୁରୁଣାଡିହ ସାହିର ସମସ୍ତ ଗରିବ ଆଦିବାସୀ ହୁଅନ୍ତୁ ବା ଯାହା କିଛି ହୁଅନ୍ତୁ, ସେମାନେ ଗରିବ ଥିଲେ ବି ସେମାନଙ୍କର ଅନ୍ତର୍ଗତ ଗରିବ ନୁହେଁ। ଏଇ ଉତ୍ସବରେ ସମସ୍ତେ ଭିଡ଼ି ସମସ୍ତେ ସହଯୋଗ କରିଥିବାରୁ ଅଶେଷ ଧନ୍ୟବାଦ। ଆଉ ଆମର ସମସ୍ତ ଏଇ କମିଟିର ସମସ୍ତ ଯୁବକମାନଙ୍କୁ ମିଳିମିଶି ସବୁ ଏଇ କାର୍ଯ୍ୟ ତୁଲାଉଥିବାରୁ ସମସ୍ତଙ୍କୁ ଆମର ଅନୁଷ୍ଠାନ ତରଫରୁ ମଧ୍ୟ ଧନ୍ୟବାଦ। ଆଉ ଏଇ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ଭାଇ ଭଉଣୀମାନେ ଆମର ଏଇ ରାସ ଉତ୍ସବରେ ଆମଙ୍କ ସହିତ ସାମିଲ ହୋଇ ଆମକୁ ଉତ୍ସାହିତ କରିଥିବାରୁ ସେମାନଙ୍କୁ ଆମ ରାଧାକୃଷ୍ଣ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଜଣାଉଛି। ଆଉ ଆମର ଆଜି ଏଇ ମଞ୍ଚରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅକ୍ଷୟ କୁମାର ପ୍ରଧାନ, ତାଙ୍କର କିଛି ଆମକୁ।
ଆଜିର ଏହି ପବିତ୍ର ଜ୍ୟେଷ୍ଠାଷ୍ଟମୀ ଏବଂ ରାଧାକୃଷ୍ଣଙ୍କର ରାସ ଉତ୍ସବ ଉପଲକ୍ଷେ ଉପସ୍ଥିତ ଥିବା ମଞ୍ଚାସୀନ ଥିବା ସ୍ଥାନୀୟ ସରପଞ୍ଚ ମହୋଦୟ, ଗ୍ରାମର ସଭାପତି ଏବଂ ଉଗ୍ରେସନ ତଥା ନବକିଶୋର ଏବଂ ମୋ ଚାରିପାଖେ ଉପସ୍ଥିତ ଥିବା ଗୁରୁ ଗୁରୁଜନ ତଥା ଭଦ୍ର ବ୍ୟକ୍ତି, ମା ମାଉସୀ ଏବଂ କୁନି କୁନି ପିଲାମାନେ, ବଡ଼ ଖୁସିର ଖବର। ଆଜି ଆମେ ଏଇ ଅଷ୍ଟମୀ ଉପଲକ୍ଷେ ଏକ ଯାତ୍ରା ଉପଭୋଗ କରିବାକୁ ଯାଉଛନ୍ତି। ଓଡ଼ିଶା ଗୋଟେ କଳାର ରାଜ୍ୟ, ତାହା ଏହି ପଲ୍ଲୀରେ ମଧ୍ୟ ପ୍ରସ୍ଫୁଟିତ ହୋଇ ଉଠିଛି ଏବଂ ତାର ପ୍ରତିକ୍ରିୟା ଆମର ଏଇ ଛୋଟ ଛୋଟ ଗାଁ ଗୁଡ଼ାକରେ ମଧ୍ୟ ଆମେ ଉଦାହରଣ ସ୍ୱରୂପ ପୁରୁଣାଡିହି ଗ୍ରାମ, ଭାଇ କହୁଥିଲେ ଗୋଟେ ଗରିବ ଗାଁ, କିନ୍ତୁ ନା, ସେମାନେ ମନରେ ଗରିବ ନୁହନ୍ତି। ତାଙ୍କର ଯେଉଁ ଉତ୍ସାହ, ତାଙ୍କର ଯେଉଁ ଉଦ୍ଦୀପନା, ତା ସହିତ ମୁଁ ବହୁତ ଦିନ ହେଲା ସଂଶ୍ଳିଷ୍ଟ ଏବଂ ତାଙ୍କ ଭିତରେ ଯେଉଁ କଳାର ନିପୁଣତା ରହିଛି, ତ ମୁଁ ତାକୁ ଅଙ୍ଗେ ନିଭେଇଛି। ଆଜି ନୁହେଁ, ବହୁ ବର୍ଷ ପୂର୍ବରୁ।
ଏମାନଙ୍କ ଭିତରେ ଯୋଉ ସୁପ୍ତ କଳା ସୁପ୍ତ ଅବସ୍ଥାରେ ରହିଛି, ସେ ବେଳେବେଳେ ବିକଶିତ ହୁଏ, ପ୍ରସ୍ଫୁଟିତ ହୁଏ ଏବଂ ଏଇଭଳି ଏଇ ପେଣ୍ଡାଲରେ ମଧ୍ୟ ସେମାନେ ବହୁବାର ତାକୁ ଜନସାଧାରଣଙ୍କୁ ପ୍ରଦର୍ଶିତ କରିଛନ୍ତି। ସେଥିପାଇଁ ମୁଁ ଏ ଗାଁର ସବୁ ଛୋଟ ବଡ଼ ସବୁ କଳାକାରମାନଙ୍କୁ ମୁଁ ଆନ୍ତରିକ ସହିତ ଭଲ ପାଏ ଏବଂ ଏଇ କଳା ତାଙ୍କ ପାଖରେ ସବୁଦିନ ଲାଗି ରହୁ, ତାଙ୍କ ମନରେ ଏମିତି ଉତ୍ସାହ ଉଦ୍ଦୀପନା ଲାଗି ରହୁ, ମୁଁ ତାହା ସେଇ ଜଗତନାଥ ଜଗନ୍ନାଥ ସେଇ କୃଷ୍ଣଙ୍କ ପାଖରେ କାମନା କରୁଛି। ଆଉ ବଡ଼ ଖୁସିର ଖବର ଯେ ବର୍ତ୍ତମାନ ଯେଉଁ ଆମେ ଉପଭୋଗ କରିବା ଯାଉଛନ୍ତି, ଏଇଭଳି ଗୋଟେ ସୁନ୍ଦର ପରିବେଶ, ଏଇଥିରେ ଆମେ ସମସ୍ତେ ଉପସ୍ଥିତ ଏବଂ ଏହାକୁ ଯେଉଁମାନେ ଆୟୋଜନ କରିଛନ୍ତି, ମୁଁ ଭାବୁଛି ସେମାନେ ଖୁବ୍ ବା ଆନ୍ତରିକତାର ସହ ଏ କାର୍ଯ୍ୟକୁ ଆଗେଇ ନେଇଥିବାରୁ ତାହା ଆଜି ସମ୍ଭବ ହୋଇପାରିଛି। ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶୀର୍ବାଦ କରୁଛି, ତାଙ୍କ ମନରେ ଏଇଭଳି ଉଦ୍ଦୀପନା ଲାଗି ରହୁ ଏବଂ ଆଗାମୀ ଦିନରେ ସେମାନେ ଆହୁରି ଆହୁରି ଅନେକ ଆଗାନ୍ତୁ, ଆହୁରି ଭଲ ଭଲ କାମ କରନ୍ତୁ, ଯାହାକି ଆମ ଦେଶ ପାଇଁ, ଆମ ସମାଜ ପାଇଁ, ଆମ ଗ୍ରାମ ପାଇଁ ମଙ୍ଗଳମୟ ହେବ। ଆଉ ବେଶୀ ମୁଁ ଇଏ ଅଧିକା କହିବାକୁ ଚାହୁଁନି। ସମସ୍ତଙ୍କୁ ପ୍ରଥମତଃ ଏଇ ଯେଉଁ ରାଧାକୃଷ୍ଣ ଯୁବ କମିଟିର ସମସ୍ତ ସଭ୍ୟମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ସେମାନଙ୍କର ଉତ୍ସାହ ପାଇଁ ତଥା ଗ୍ରାମର ସମସ୍ତ ମା ଭଉଣୀ ତାଙ୍କର ଯେଉଁ ସହଯୋଗ କରିଛନ୍ତି, ସେମାନେ ୟାକୁ ଯେଉଁ ସମ୍ଭବ କରିଛନ୍ତି, ସେଥିପାଇଁ ମଧ୍ୟ ସେମାନେ ଧନ୍ୟବାଦର ପାତ୍ର। ଏବଂ ସବୁ ଆମର ଯେଉଁ ଦର୍ଶକ ଏଇ ଥଣ୍ଡା ପାଗରେ ଆସିକିରି ୟାକୁ ଉପଭୋଗ କରିଛନ୍ତି, ସେମାନେ ମଧ୍ୟ ଖୁବ୍ ଆମକୁ ଉତ୍ସାହିତ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ମଧ୍ୟ ଧନ୍ୟବାଦ ଦେବି ଯେଉଁ ବାଲେଶ୍ୱରରୁ କଳାକାର ଭାଇମାନେ ଆସି ଆମ ମଞ୍ଚରେ ଆମକୁ ପରିବେଷଣ କରିବାକୁ ଯାଉଛନ୍ତି। ଆମ ମଞ୍ଚରେ ଯେଉଁ ସେମାନେ ଆମକୁ କିଛି କଳା ପ୍ରଦର୍ଶନ କରିବେ, ତାଙ୍କୁ ମଧ୍ୟ ଆମେ ସୁସ୍ୱାଗତ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ। ଆଉ ଯେତେ ରହିଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଏଇଠାରେ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଆମ ଗ୍ରାମର ଉଗ୍ରସେନ ନାୟକ, ସେ ତାଙ୍କର କିଛି ବାର୍ତ୍ତାଳାପ ଦେବେ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ରାଧାକୃଷ୍ଣାୟ। ଆଜି ଏକ ପବିତ୍ର ଉତ୍ସବ। ଓଡ଼ିଶା କଳା ସଂସ୍କୃତିରେ ଭରପୁର, ତେଣୁ ଓଡ଼ିଶାର ନାଁ ମଧ୍ୟ ଉତ୍କଳ। ଏ ଉତ୍କଳ ମାଟିରେ ବିଭିନ୍ନ ପ୍ରକାର କଳା ସଂସ୍କୃତିରେ ପରିପୂର୍ଣ୍ଣ ରହିଛି। ସେଇଥିରୁ ଆମର ଓଡ଼ିଆ ଜାତି 12 ମାସରେ 13 ପର୍ବ ପାଳନ କରି ଆସେ। ଉଦ୍ଦେଶ୍ୟ ହେଲା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହୋଇ ଚଳିବେ, ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧାର ଭାବ ରହିବ ଏବଂ ସମସ୍ତେ ଏକଜୁଟ ହୋଇ ଭରପୁର ଉପଭୋଗ କରିବେ। ଏହି ଉଦ୍ଦେଶ୍ୟ ନେଇ ବିଭିନ୍ନ ପର୍ବପର୍ବାଣୀ ବର୍ଷର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଳିତ ହୋଇଆସେ। ତାରି ମଧ୍ୟରୁ ଏହି ପ୍ରଥମାଷ୍ଟମୀ ଅନ୍ୟତମ। ଏ ପ୍ରଥମାଷ୍ଟମୀର ମୂଳ ଲକ୍ଷ୍ୟ ହେଉଛି ପରିବାରରେ ଯେ ପ୍ରଥମ ପୁଅ ବା ଝିଅ ହଉ, ତାଙ୍କ ଉଦ୍ଦେଶ୍ୟରେ ଏ ପର୍ବଟା ପାଳନ କରାଯାଇଥାଏ। ପୁଅ ବା ଝିଅ ପ୍ରଥମ ସନ୍ତାନ। କିନ୍ତୁ ଆମେ ଏହି ପୁରୁଣାଡିଆବାସୀ ଆଉ ଗୋଟିଏ ପାଦ ଆଗକୁ ବଢ଼ି ପରିବାରରେ ଯେତେ ସବୁ ଅଛନ୍ତି, ଛୋଟ ହଉ ବା ବଡ଼ ହଉ, ସମସ୍ତଙ୍କୁ ଏକଜୁଟ କରି, ଏକତ୍ରିତ କରି ମନ ଭରି ଉପଭୋଗ କରିବା ପାଇଁ ଏଇଟା ଗୋଟିଏ ଆମ ପାଇଁ ପ୍ରେରଣା ଯୋଗାଇଛି। ତାକୁ ଆଉ ଟିକେ ସରସ ସୁନ୍ଦର କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଏ ଯେଉଁ ଚାଲିଛି ଅପେରା ସାଇରୁଦ୍ର, ସାଇରୁଦ୍ର ଭଳି ଏକ ବାଲେଶ୍ୱରରୁ ଆସିଥିବା ଏକ କଳା ସଂସ୍କୃତିର ସେ ଯେଉଁ ଅପେରା, ତାକୁ ଆମେ ଉପଭୋଗ କରିବା। ଆମ ସହିତ ଆମ ଗହଣରେ ଥିବା ବିଭିନ୍ନ ଗ୍ରାମ ଅଞ୍ଚଳରୁ ଆସିଥିବା ଯେଉଁ ଦେଖଣାହାରୀ ସବୁ ଯେଉଁ ଅଛନ୍ତି, ଦର୍ଶକ ଦର୍ଶକା ବୃନ୍ଦ, ସେମାନଙ୍କୁ ମଧ୍ୟ ସୁଯୋଗ ଦେବା, ସେମାନେ ମଧ୍ୟ ଉପଭୋଗ କରିବେ। ମୋତେ ଆହୁରି ଖୁସି ଲାଗୁଛି ଯେ ଆମର ଯେ ଯେଉଁ ଗରିବ ଆଦିବାସୀ ଶ୍ରେଣୀର ପ୍ରାୟ 70ରୁ 80% ଯେଉଁ ଲୋକ ବସବାସ କରିଥିଲେ ମଧ୍ୟ ସେମାନେ।
ଉପଭୋଗ କରିବେ ଏବଂ କୌଣସି ପ୍ରକାର ବିଶୃଙ୍ଖଳା ଆଚରଣ ସୃଷ୍ଟି କରିବେ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ଆମ ରାଧାକୃଷ୍ଣ ଯୁବ କମିଟିର ସ୍ରଷ୍ଟା ଶ୍ରୀଯୁକ୍ତ ନବକିଶୋର ନାୟକ, ସେ ତାଙ୍କର କିଛି ବକ୍ତବ୍ୟ ଦେବେ।
ସମ୍ମାନୀୟ ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ଥିବା ସମସ୍ତ ଗୁରୁଜନ, ଲୋକ କହନ୍ତି ପୁରୁଣାଟିଏ ଗରିବ ହେଇଯାଇଛି, କାଇଁ ମତେ ଲାଗୁନି। ଆମେ ଧନର ଗରିବ ହେଇପାରୁ, ମନର ବୋବାଲ କରିବୁ ତ ବୋବାଲ କରିବୁ। ପିଲାମାନେ କହିଲେ ନାଇଁ, ଏପାଳି ଢୋଲଟିଏ କରିକିନା ଯୋଉ ପ୍ରସେସନଟା ଟିକେ ବଢେଇବା। ମୁଁ କହିଲି ହଉ। ଗାଉ ରଞ୍ଜନ ଭାଇ କାମ ଖଣ୍ଡେ ଦେଇଥିଲେ, ଗତ ବର୍ଷ ଆସିଥିଲେ ଅତିଥି ହେଇକିନା, ଲକ୍ଷେ ଟଙ୍କା କାମ ଦେଇଥିଲେ। ଏଇ ଖର୍ଚ୍ଚରୁ ଆମେ ଢୋଲ ଟିକେ ବ୍ୟବସ୍ଥା କଲୁ। କିନ୍ତୁ ପିଲାମାନେ ଦେଖନ୍ତୁ, ତାଙ୍କ ପଇସାରୁ 100 ଟଙ୍କା ଲେଖା କଲେକ୍ସନ କରିକି ବାଣ ଆଜି ଫୁଟେଇଛନ୍ତି 4 ଲକ୍ଷ ଟଙ୍କା। ତେଣୁ ଏଇ ଉତ୍ସାହ ମୁଁ ଆକୁ କହୁଛି, ରଞ୍ଜନ ଭାଇ ବି ଅଛନ୍ତି, ଆମେ ବି ଅଛୁ, ଯୁବ ସମାଜ ସମସ୍ତେ ଅଛୁ। ଆସନ୍ତା ବର୍ଷ ଡିଜେ ବାଜିବ, ଗେଟ୍ ବି ଲାଇଟ୍ ଲାଗିବ। ଧନ୍ୟବାଦ।
ସର୍ବୋପରେ ମୁଁ ଅନୁରୋଧ କରିବି ଆମ ବନ୍ଧାବଇ ଗ୍ରାମ ପଞ୍ଚାୟତର ମାନ୍ୟବର ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନ ସରପଞ୍ଚ ମହୋଦୟଙ୍କୁ, ସେ ତାଙ୍କର ଆମ ଅନୁଷ୍ଠାନ ପ୍ରତି ଆଗରୁ ତ ଅନେକ ଆଶୀର୍ବାଦ ଅଛି। ସେ ଯେତେବେଳେ ଆମ ସରପଞ୍ଚ ବି ହେଇନଥିଲେ, ଆମ ଜିପିରେ ସେ ସରପଞ୍ଚ ପଦ ବି ପାଇନଥିଲେ, ତା ପୂର୍ବରୁ ତାଙ୍କର ଆମ ପ୍ରତି ହାତ ଅଛି, ଆମ ମୁଣ୍ଡ ଉପରେ ତାଙ୍କର ହାତ ଅଛି। ତେଣୁ ମୁଁ ଅନୁରୋଧ କରିବି ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନଙ୍କୁ, ସେ ଆମ ରାଧାକୃଷ୍ଣ ଯୁବ କମିଟି ପାଇଁ ତାଙ୍କର ଅନ୍ତର ସହ କିଛି ବାର୍ତ୍ତା ରଖିବେ।
ସମ୍ମୁଖରେ ପ୍ରଭୁଙ୍କର ମନ୍ଦିର, ରାଧାକୃଷ୍ଣ ପ୍ରଭୁ ଆମ ସାମ୍ନାରେ ବିରାଜମାନ, ମୋର ପ୍ରଣାମ। ମଞ୍ଚ ତଳେ ଉପସ୍ଥିତ ଥିବା ମୋର ଗୁରୁଜନ ବୃନ୍ଦ, ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ମୋର ଆଜିର ଯାତ୍ରା ଉପଲକ୍ଷେ, ଏ ଯେଉଁ ଅଷ୍ଟମୀ ଯାତ୍ରା, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା। ଏବଂ ମଞ୍ଚରେ ଉପସ୍ଥିତ ଥିବା ମଞ୍ଚ ଉପରେ ମୋର ଗୁରୁଜନ ବୃନ୍ଦ, ଆମର ପ୍ରଧାନ ଶିକ୍ଷକ ଏବଂ ଆମର ଉଗ୍ରସେନ ସାର୍ ଏବଂ ମୋର ଗୁରୁଜନ ବାପ ସମସ୍ୟ, ତେଣୁ ମୋର ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟିଏ ଦିନ ଯାହାକି ଆମେ ଦିନ ବେଳେ ଅଷ୍ଟମୀର ପିଠାପଣା ଖାଇ ରାତିରେ ଆଜି ଆମର ଏଣ୍ଟରଟେନମେଣ୍ଟ ଯୋଉଟା କୁହାଯାଏ, ସମୟ ବିତାଇବା ପାଇଁ ଯୋଉ ପ୍ରୋଗ୍ରାମ ଆମର ସିଆରିଆ ଗ୍ରାମର ପୁରୁଣାଡିହ ସାହି, ଯାହାକି ଗୋଟିଏ ୱାର୍ଡ, ଯୋଉ ଜାଗାରେ କି ଆମର ଗରିବ ଶ୍ରେଣୀ ଲୋକ ବସବାସ କରୁଛନ୍ତି, କିନ୍ତୁ ମନୋବଳ ତାଙ୍କର ବହୁତ ଜୋଶ ଅଛି। ଏଇ ଛୋଟିଆ ଜାଗାରେ ମୁଁ ଭାବିନଥିଲି ଏଇଭଳି ବାରମ୍ବାର ପ୍ରୋଗ୍ରାମ ହବ, ଯାହାକି ଏଟା ପ୍ରଭୁଙ୍କର ଆଶୀର୍ବାଦ ଅଛି। ଯୋଉ ପ୍ରଭୁଙ୍କର ଯାତ୍ରା ହଉଛି ଆଜି, ଆମେ ତାଙ୍କୁ କେମିତି ଉପଭୋଗ କରିବା ଶାନ୍ତି ଶୃଙ୍ଖଳା ସହିତ, ଏତିକି ମୋର ବିନମ୍ର ନିବେଦନ ଯେ ପାଟିତୁଣ୍ଡ ନ କରି ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକୁ କେମିତି ଆମେ ଉପଭୋଗ କରିବା, ଆମେ ନିଜେ ସଚେତନ ହେବା ଦରକାର। ତେଣୁ ତାକୁ ଆକ୍ଷେପ କରି ମୋର ଭାଇମାନଙ୍କୁ ଅନୁରୋଧ କରୁଛି, ଯୋଉ ଭାଇମାନେ ଆମର କମିଟିର ଯୋଉ ସଦସ୍ୟ ଭାଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। କିନ୍ତୁ ଆଜି ଏଇ ଯାତ୍ରା ଅଳ୍ପେ ବହୁତେ ଯାହା ବି କାର୍ଯ୍ୟକ୍ରମ ଚାଲୁ ରହିଛି, ମୋର ଦୂରଦୃଷ୍ଟି ଥିବା ପର୍ଯ୍ୟନ୍ତ ଆଗାମୀ ଦିନରେ ଆଗକୁ କେମିତି ଆମେ ବଢ଼େଇବା, ତାର ଦୂରଦୃଷ୍ଟି ମୋର ପ୍ରଥମ ରହିବ। ଏତିକି ମନେ ରଖିବେ ଆପଣମାନେ। ଆଜି ଏହି ଜାଗାରେ ଯଦି 5 ଟଙ୍କାର ଖର୍ଚ୍ଚ ହୁଏ, ସେମାନେ ଝାଳ ବୁହା ପଇସାର ଆଜି ଏଇ କାର୍ଯ୍ୟକ୍ରମ ଚାଲୁ ରଖିପାରିଛନ୍ତି। ତେଣୁ ମୋତେ ଏତିକି ଦୁଃଖ ଲାଗେ, ଖୁସି ତ ହଉନି, ଦୁଃଖ ଲାଗେ ମନ ଭିତରେ, କିନ୍ତୁ ଏଟାକୁ ଆଜି ଆପଣଙ୍କ ମାନଙ୍କୁ ମୁଁ ପରିପ୍ରକାଶ କରୁଛି ଯେ ଆମେ ଘରେ ଖାଇବାକୁ ମୁଠେ ନ ପାଇଲେ ମଧ୍ୟ ଠାକୁରଙ୍କର ଯାତ୍ରା ପାଇଁ ତାଙ୍କର ମନୋବଳ ଜୋଶ ଅଧିକା ଥିବା ଦ୍ୱାରା ମୁଁ ଏଥିପାଇଁ ଖୁସି ହେଉଛି। ତେଣୁ ଆଗାମୀ ଦିନ ପାଇଁ ମୋର ସାହାଯ୍ୟ ନିହାତି ରହିବ, ଅନୁଦାନ ନିହାତି ରଖିବି, ଏତିକି ମୁଁ ପ୍ରତିଶ୍ରୁତି ଦେଇକି ଏଇ ଯାତ୍ରା ମଣ୍ଡପରେ ଆଜି। ତେଣୁ ଅଧିକ ସ୍ୱଳ୍ପ ସମୟ, ବିଶେଷ ଅଧିକା କଥାବାର୍ତ୍ତା କରିବା ଠିକ, ସମୟକୁ ଅତିବାହିତ କରିବାଟା ଠିକ ନୁହଁ। ତେଣୁ ଏତିକି କହିକି ମୋର ବକ୍ତବ୍ୟ ରଖୁଛି। ଜୟ।
ଶାନ୍ତିର ପୂର୍ଣ୍ଣ ସହିତ ଉପଭୋଗ କରି, ଯାତ୍ରାକୁ ଉପଭୋଗ କରି ନିଜ ନିଜ ଘରକୁ ଯିବେ। ଧନ୍ୟବାଦ, ନମସ୍କାର।